ସୂର୍ଯ୍ୟ ମନ୍ଦିର ତିନି ଦ୍ୱାରରୁ ବାଲି କଢ଼ାଯିବା ନେଇ ଏଏସ୍ଆଇ ତରଫରୁ ହୋଇଯାଇଛି ପୂଜାର୍ଚ୍ଚନା। ଏଏସ୍ଆଇର ବଡ଼ ନିଷ୍ପତ୍ତି, 120 ବର୍ଷ ପୁରୁଣା ବାଲି ଭର୍ତ୍ତିକୁ କଢ଼ାଯିବ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ, ଯାହାକି ମନ୍ଦିର ସୁରକ୍ଷା ପାଇଁ ଆବଶ୍ୟକ। ପ୍ରାଥମିକ ପର୍ଯ୍ୟାୟରେ ଘରୋଇ କମ୍ପାନୀ ବିଡିଆର୍ ନିର୍ମାଣ ସଂସ୍ଥା ଦ୍ୱାରା ପ୍ଲାଟଫର୍ମ ନିର୍ମାଣ ପାଇଁ ଏଏସ୍ଆଇ ପକ୍ଷରୁ ପୂଜାର୍ଚ୍ଚନା କରାଯିବା ସହିତ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ପ୍ଲାଟଫର୍ମରେ ଲିଫ୍ଟ, ଟ୍ରଲି ଭଳି ବ୍ୟବସ୍ଥା ରହିବ, ଯାହାଦ୍ୱାରା ମନ୍ଦିର ଗର୍ଭଗୃହରୁ ବାଲି ଓ ପଥର ବୋହିବା ସହଜ ହେବ। ପ୍ଲାଟଫର୍ମ ନିର୍ମାଣ ପରେ ମନ୍ଦିର ପଶ୍ଚିମ ଦ୍ୱାର ଦ୍ୱିତୀୟ ପିଢ଼ିରେ ମନ୍ଦିର ଗର୍ଭଗୃହକୁ ପ୍ରବେଶ ପାଇଁ 4 ଫୁଟର ଏକ ଗର୍ତ୍ତ ଖୋଳାଯିବ, ଯେଉଁ ବାଟେ ଗର୍ଭଗୃହରୁ ବାଲି କଢ଼ାଯିବ।
वो हो जाएगा। इसके बाद में जब हम लोग इसके अंदर जो पेनिट्रेशन करना है, जो इसको हमको खोल के अंदर जाना है, जो 5 बाई 6 का एक होल करना है साउथ वेस्टर्न फसाड के ऊपर, वो करने के बाद में अंदर का कंडीशन असेस करते हुए काम का स्पीड, काम का समय और काम का तरीका डिसाइड किया जाएगा। तो ये शुरुआत है। स्टेज स्टेज के ऊपर जो हमारे जो काम जो होंगे, वो जो उस वक्त की जो कंडीशन होगी, उस वक्त की सिचुएशन होगी, उसके तहत होगी।
तो ये कितने साल का टारगेट रखा गया है?
तो फिर भी कम से कम 3 साल तो समझ के चलिए कि 3 साल लगेगा हमें।
अच्छा, और तो फिर कितना बजट क्या है इसमें?
देखिए, बजट अभी ऐसा कुछ नहीं है। बजट हमारा जो भारत सरकार का जो आर्कियोलॉजिकल सर्वे ऑफ इंडिया को जो हमें जो मिलता है इनिशियल बजट, उसी के तहत हम लोग काम कर रहे हैं। ऐसा कोई फिक्स बजट नहीं है कि इतना पैसा लगेगा। एज एंड when जैसे जैसे लगेगा, फंड का कोई कमी नहीं है, ऐसा been ensured by my department.
ବାଲି କଢ଼ାଯିବା କାର୍ଯ୍ୟରେ ଏଏସ୍ଆଇ ନିଜେ କରିବ। ତେବେ ବାଲି କାଢ଼ିବା ପାଇଁ 3 ବର୍ଷ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ସୂଚନା ମିଳିଛି। ତେବେ ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଉପରିଭାଗରୁ ପଥର ଖସୁଥିବା ଦେଖି ତତ୍କାଳୀନ ଇଂରେଜ ସରକାର 1903 ମସିହାରେ ଗର୍ଭଗୃହରେ ବାଲି ଭର୍ତ୍ତି କରି ସମସ୍ତ ଦ୍ୱାର ବନ୍ଦ କରିଦେଇଥିଲେ। ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ପରେ ପରେ ରୁର୍କି ସ୍ଥିତ ସିବିଆର୍ଆଇ ପକ୍ଷରୁ ମନ୍ଦିର ବାହ୍ୟ ଓ ଗର୍ଭଗୃହର ଏଣ୍ଡୋସ୍କୋପି ସ୍କାନିଂ କରାଯିବା ସହିତ ମନ୍ଦିର ଗର୍ଭଗୃହକୁ କ୍ୟାମେରା ଛଡ଼ାଯାଇ ବାଲିର ସ୍ଥିତି ଯାଞ୍ଚ ପରେ ଗର୍ଭଗୃହର ଉପରିଭାଗରୁ ବାଲି 17 ଫୁଟ ଛାଡ଼ି କରୁଥିବା ଜଣାପଡ଼ିଛି। ତେବେ ଶେଷରେ ଏଏସ୍ଆଇ ବାଲି କାଢ଼ିବା ପାଇଁ ଏକ ବଡ଼ ନିଷ୍ପତ୍ତି କାର୍ଯ୍ୟ କରିଛନ୍ତି, ଯାହାକି ମନ୍ଦିର ପାଇଁ ଶୁଭ ସଂକେତ ଏବଂ ଏହି କାର୍ଯ୍ୟକୁ ପର୍ଯ୍ୟଟକମାନେ ଅନେକ ପ୍ରଶଂସା ବି କରୁଛନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।